କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ମଦଭାଟି 4ୱେ ଠାରେ ଘଟିଛି ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ହେବା ଫଳରେ ବାଇକ୍ ଚାଳକ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଖଲିଆକାନି ଗ୍ରାମର ଭୁବନ ବଞ୍ଜରା ନିଜ ବାଇକ୍ ଯୋଗେ କୌଣସି କାମରେ ଗୋଲାମୁଣ୍ଡା ଆସୁଥିବା ବେଳେ ଗୋଲାମୁଣ୍ଡା ମଦଭାଟି 4ୱେ ଠାରେ ଗୋଲାମୁଣ୍ଡା ଗ୍ରାମର ଜଣେ ସାଇକେଲ ଚାଳକ ସହିତ ଧକ୍କା ହୋଇଥିଲା, ଯାହାରି ଫଳରେ ବାଇକ୍ ଚାଳକ ଭୁବନଙ୍କ ମୁଣ୍ଡ ତଥା ଅନ୍ୟାନ୍ୟ ସ୍ଥାନରେ କ୍ଷତାକ୍ତ ହେବା ସହ ନାକ ଫାଟି ରକ୍ତସ୍ରାବ କମୁନଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ଦୁଃଖୀଶ୍ୟାମ ପଟେଲ ତୁରନ୍ତ 112କୁ ଯୋଗାଯୋଗ କରିଥିବାରୁ ଅଗ୍ନିଶମ ବିଭାଗର ଗାଡ଼ିରେ ଭୁବନଙ୍କୁ ପ୍ରଥମେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସିତ କରାଯାଇଥିଲା। କିନ୍ତୁ ଅଧିକ ଗୁରୁତର ଥିବାରୁ ତାଙ୍କୁ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଧର୍ମଗଡ଼ରୁ ଭରତ ଦାସଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।